ରହସ୍ୟମୟ ନିଆଁ ପରେ ରହସ୍ୟମୟ ମୃତ୍ୟୁ। ପୁରୀ ଜିଲ୍ଲା ଆରୋଳ ଗାଁରୁ ସାମ୍ନାକୁ ଆସିଛି ଏକ ଅଭାବନୀୟ ଘଟଣା। ଅଚାନକ ଘରେ ନିଆଁ ଲାଗିବାରୁ ପୋଡ଼ିଗଲା 8 ବଖରା ଘର ଓ ନିଆଁ ଲିଭାଉଥିବା ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହେଲା ପୋଖରୀ ଭିତରୁ। ପୁରା ଘଟଣାରେ ଡ୍ୟାନ୍ସ ଗ୍ରୁପରେ କାମ କରୁଥିବା ଜଣେ ଝିଅ ଓ ଡ୍ୟାନ୍ସ ଗ୍ରୁପ ଲିଡରଙ୍କ ଭିତରେ ଥିବା ବିବାଦ ଏବେ ସନ୍ଦେହ ଘେରରେ।
ଜଳିଗଲା ଘର, ଚାଲିଗଲା ପୁଅ, ଉଜୁଡ଼ିଗଲା ଖୁସିର ସଂସାର। ଚାହୁଁ ଚାହୁଁ ଜଳିପୋଡ଼ି ଛାରଖାର ହୋଇଗଲା 8 ବଖରା ଘର। ଆଖି ପିଛୁଳାକେ ପାଉଁଶ ହୋଇଗଲା ଜୀବନଯାକର ପରିଶ୍ରମ। ଆଉ ନିଆଁ ଲିଭାଇବାକୁ ଯାଇ ପୋଖରୀରେ ବୁଡ଼ି ସବୁଦିନ ପାଇଁ ଆଖି ବୁଜିଦେଲେ ପଡ଼ୋଶୀ ଘରର ଭେଣ୍ଡିଆ ପୁଅ। ଡ୍ୟାନ୍ସ ଗ୍ରୁପ ପାଇଁ ଗଲା ଜୀବନ, ବିବାଦ ଆଣିଲା ବିପନ୍ନ। ପୁରୀ ଜିଲ୍ଲା ଆରୋଳ ଗାଁର ଏହି ଅଭାବନୀୟ ଘଟଣା ପଛରେ ରହିଛି ଡ୍ୟାନ୍ସ ଗ୍ରୁପରେ କାମ କରୁଥିବା ମୈଥିଲି ଜେନା ଏବଂ ଡ୍ୟାନ୍ସ ଗ୍ରୁପର ଲିଡର ପ୍ରଫୁଲ୍ଲ ପ୍ରଧାନଙ୍କ ମଧ୍ୟରେ ଥିବା ବିବାଦ। ଡ୍ୟାନ୍ସ ପାର୍ଟିରେ ପାଉଣାକୁ ନେଇ ବିବାଦ ହେବାରୁ ପାର୍ଟି ଛାଡ଼ି ଚାଲିଆସିଲେ ମୈଥିଲି। ଏହାକୁ ନେଇ ଧମକ ଚମକ ଦେଇ ଆସୁଥିଲେ ଟିମ୍ ଲିଡର। ଆଉ ଏହି ବିବାଦ ଏତେ ତୀବ୍ର ହେଲା ଯେ ପ୍ରଫୁଲ୍ଲ ମୈଥିଲିଙ୍କ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି ମୈଥିଲିଙ୍କ ପରିବାର ଲୋକ।
12ଟା 11:30 55ରେ ଆସିକିରି ନିଆଁକୁ ପକେଇ ଦେଇ, ପେଟ୍ରୋଲ ପକେଇ ନିଆଁ ପକେଇ ଦେଇକି ତାର ସେ ପୁଣି ପଳେଇଲା। ଆଉ ସେ ଦାଣ୍ଡ ପଟେ ପକେଇ ଦେଇକିରି ଆମେ ସେ ଦୁଆର ମୁହଁକୁ ଯାଉ ଯାଉ ସେ ପକେଇ ଦେଇକି ସେ ଦୌଡ଼ିଛି ଗାଡ଼ି।
ମୋତେ ବହୁତ ବାଡ଼ିଆ ପିଟା କରୁଥିଲେ। ମୁଁ ଯଦି ଆସିବା କଥା କହୁଥିଲି, ମୋତେ ବାଡ଼ଉଥିଲେ। ବିଭିନ୍ନ ଜାଗାରେ ବହୁତ ବହୁତ ଝଗଡ଼ା ଝାଣ୍ଟି କରୁଥିଲେ, ଯାହାଫଳରେ ତାପରେ ମୁଁ ତାଙ୍କ ବିଷୟରେ ସବୁ ଜାଣିଲି ଯେତେବେଳେ ପରେ ଏମିତି ସେମିତି, ମୁଁ ସେ ଗ୍ରୁପ୍ରେ ଇଚ୍ଛା ହେଲାନି କାମ କରିବାକୁ।
ଆଉ ଏହି ବିବାଦ ଭିତରେ କିନ୍ତୁ ଆଖି ବୁଜି ଦେଇଛନ୍ତି ପଡ଼ୋଶୀ ଘରର ନବକିଶୋର ପ୍ରଧାନ। ଅଚାନକ ଘରେ ନିଆଁ ଲାଗିଯିବାରୁ ପୋଖରୀରୁ ପାଣି ଆଣି ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ହେଲେ ଏହି ବ୍ୟସ୍ତତା ଭିତରେ କେତେବେଳେ ପାଣିରେ ବୁଡ଼ିଗଲେ ନବକିଶୋର, ସେ କଥା କେହି ଜାଣି ବି ପାରିନଥିଲେ। ଏପଟେ ଡ୍ୟାନ୍ସ ଗ୍ରୁପର ଲିଡରକୁ ଖୋଜୁଛି ପୋଲିସ।
ଆମେ ପ୍ରଫୁଲ୍ଲ ପ୍ରଧାନର ତାର ଆକ୍ଚୁଆଲି ତାର ହ୍ୱେରଆବାଉଟ୍ସଟା କେଉଁଠି କାଲି ଥିଲା, ସେଇଟା ଆମେ ଭେରିଫାଏ କରୁଛୁ। ଭେରିଫାଏ କଲା ପରେ ତାର ଭେରାସିଟି ହେଲା, ମାନେ ଏଷ୍ଟାବ୍ଲିଶ ହେଲା ପରେ action will be taken accordingly. ଯେତେବେଳେ ଘର ପୋଡ଼ିଗଲା ପରେ ତାର ଯେଉଁ ପଡ଼ୋଶୀ ନାଇବର ଥିଲା, ନାଇବରର ଯେଉଁ ପିଲାଟି ତାଙ୍କର ଥିଲା, ସେ ପୋଖରୀରୁ ପାଣି ଫାଣି ଆଣିକି ଛାଟିଲା ବେଳକୁ ସେଇ ଟାଇମ୍ରେ ସେ ଅନଫର୍ଚୁନେଟଲି ସେ ମାନେ ହି ଗେଟ୍ ଡ୍ରାଉଣ୍ଡ।
ରହସ୍ୟମୟ ନିଆଁ, ରହସ୍ୟମୟ ମୃତ୍ୟୁ। ନିଆଁ ଓ ମୃତ୍ୟୁ ପଛରେ ରହିଛି କି କାହାର ହାତ? ଅଗ୍ନିକାଣ୍ଡର ଠିକ୍ ପୂର୍ବରୁ ବାରମ୍ବାର ଧମକ ଦେଇ ଆସୁଥିଲା ଡ୍ୟାନ୍ସ ଗ୍ରୁପର ଲିଡର, ଯେଉଁଥିପାଇଁ ଏବେ ତା ଉପରେ ଘନୀଭୂତ ହେଉଛି ସନ୍ଦେହ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।